ନମସ୍କାର, welcome to Simple Cooking. ଆଜି ଆମେ ବନେଇବାକୁ ଯାଉଛେ ସୁଜି ମଇଦା ଚକୁଳି। ତେବେ ଚାଲନ୍ତୁ ଜାଣିନେବା ସୁଜି ମଇଦା ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଠି ମୁଁ 1 କପ୍ ସୁଜି, 1 କପ୍ ମଇଦା ଏବଂ 1 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ଏଠି ଗୋଟେ ପିଆଜ, ଗୋଟେ ଅଦା ଏବଂ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର 10ରୁ 12ଟା, 1 ଟି ସ୍ପୁନ୍ ଲୁଣ ନେଇଛି। ଏବେ ଆମେ ବାଉଲରେ ସୁଜି, ମଇଦା ଏବଂ ବେସନ ନେଇଯିବା ଏବଂ ଅଳ୍ପ ପାଣି ଆଡ଼୍ କରିବା। 1 କପ୍ ପାଣି ଆଡ଼୍ କରିବା ଏବଂ ସେଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଅଦା ପକାଇ ନେବା, ଭୁସୁଙ୍ଗା ପତ୍ର ଏବଂ ଲୁଣ ପକାଇ ନେବା ଏବଂ ତାକୁ ଗୋଳେଇ ନେବା। ବ୍ୟାଟର କନସିଷ୍ଟେନ୍ସି ଟିକେ ଠିକ୍ ଅଛି, ତ ସେଥିପାଇଁ ଆମେ ସେଥିରେ 1 କପ୍ ପାଣି ଆଡ଼୍ କରିବା, ତାକୁ ଆଉ ଟିକେ ପତଳା କରିବା ପାଇଁ। ଦେଖନ୍ତୁ, ଏତିକି ରହିବ ବ୍ୟାଟର କନସିଷ୍ଟେନ୍ସି। ଏହାକୁ ଗରମ କରି ସେ 1 ଟେବୁଲ୍ ସ୍ପୁନ୍ ତେଲରେ ଗ୍ରୀଜ୍ କରିନେବା ଏବଂ ସେଥିରେ ଗୋଟେ ଟଙ୍କି ବ୍ୟାଟର ନେଇ ପକାଇବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଆକାରର କରିବା ପାଇଁ ଟ୍ରାଏ କରିବେ। ଯେଉଁଠି ଖାଲି ଜାଗା ଥିବ, ସେଠି ଏମିତି ଟିକେ ଟିକେ ବ୍ୟାଟର ପକାଇଦେବେ। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଚକୁଳିର ଉପରେ ଏବଂ ସାଇଡ଼୍ରେ ପକାଇଦେବା। ଏମିତି କଲେ ଚକୁଳି ଲାଖିବନି ଏବଂ ଦୁଇ ପଟ ସାଇଡ଼୍ କୁକ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜି ମଇଦା ଚକୁଳି। ମୁଁ ଏହାକୁ ଟମାଟୋ ସସ୍ ଏବଂ ଚିଲି ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଧନିଆ ଚଟଣି ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.